ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ନଚେଇବା ଘଟଣାରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଘଟଣାକୁ ଦୃଢ଼ ନିନ୍ଦା କରିଛି କୋରାପୁଟ ଜିଲ୍ଲା ଭୂମିଆ ସମାଜ। ଭୂମିଆ ସମାଜ ପକ୍ଷରୁ ଏକ 20 ଜଣିଆ ପ୍ରତିନିଧି ଦଳ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 5 ଦଫା ବିଶିଷ୍ଟ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ଏସ୍ସିବି ମେଡିକାଲ କଲେଜରେ ଦୀର୍ଘ 5 ଦିନ ସ୍ୱତନ୍ତ୍ର ଚିକିତ୍ସା ପରେ ଗତ ସୋମବାର ଦିନ ଡିସଚାର୍ଜ ହୋଇ ଘରକୁ ଫେରିଥିଲେ ପଦ୍ମଶ୍ରୀ କମଳା ପୂଜାରୀ। ହେଲେ ସମାଜସେବୀ ମମତା ବେହେରା ଜୋର ଜବରଦସ୍ତ କମଳାଙ୍କ ସହ ନୃତ୍ୟ କରି ସାମାଜିକ ଗଣମାଧ୍ୟମରେ ଭିଡିଓ ଛାଡ଼ିବାରୁ ଆଦିବାସୀ ସମାଜ ଲଜ୍ଜିତ ହୋଇଛି। କମଳା ପୂଜାରୀଙ୍କ ସହ ଏପରି ବ୍ୟବହାରକୁ ନିନ୍ଦା କରିବା ସହ ଏକ ନିରପେକ୍ଷ ତଦନ୍ତ ଦାବି କରି ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ପ୍ରତିନିଧି ଦଳ। ଏପରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଗଲେ ଭୂମିଆ ସମାଜ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲା ଭୂମିଆ ଯୁବ ସମାଜ ସଭାପତି ନରେନ୍ଦ୍ର କାନ୍ଦଲିଆ। ଏପଟେ ଏହି ଘଟଣାକୁ ନିନ୍ଦା କରିଛି ଓଡ଼ିଶା ତଥା କୋରାପୁଟ ଜିଲ୍ଲାର ଗୌରବ ତଥା ବିଶିଷ୍ଟ ବୁଣାକାର ପଦ୍ମଶ୍ରୀ ଗୋବର୍ଦ୍ଧନ ପାନିକା। ସେପଟେ ସମସ୍ତ ଦିଗକୁ ତଦନ୍ତ କରାଯିବ ବୋଲି ଉପଜିଲ୍ଲାପାଳ ବେଦବର ପ୍ରଧାନ କହିଛନ୍ତି। ଏବଂ 15 ଦିନ ତଳେ ପଦ୍ମଶ୍ରୀ କମଳା ପୂଜାରୀ ଗୁରୁତର ଅସୁସ୍ଥ ହୋଇ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସ୍ୱତନ୍ତ୍ର ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସୋମବାର ଦିନ ତାଙ୍କୁ ଏସ୍ସିବିରୁ ଡିସଚାର୍ଜ କରାଯାଇଥିଲା। ଜନୈକ ସମାଜସେବୀ ତାଙ୍କୁ ଜୋର ଜବରଦସ୍ତ ନଚାଇଥିବା ଅଭିଯୋଗ ମଧ୍ୟ କରିଥିଲେ ନିଜେ କମଳା ପୂଜାରୀ। ସେପଟେ କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ ସେ ଏହି ଭିଡିଓ କରିନଥିଲେ ବୋଲି ସମାଜସେବୀ ମମତା ବେହେରା ପ୍ରତିକ୍ରିୟା ରଖିଥିଲେ।
ଆଜ୍ଞା, ଆମେ ଆଜି ଆସିଥିଲୁ ଉପଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦେବା ପାଇଁ। କିଛି ଦିନ ତଳେ ଯାଇକି ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଦେହ ଅସୁସ୍ଥ ଥିବା କାରଣରୁ କଟକ ଏସ୍ସିବି ମେଡିକାଲର ଆଇସିୟୁରେ ଥିଲେ। ଇଏ ଭିତରେ ତାଙ୍କର ଦେହ ସୁସ୍ଥ ହେବା ଫଳରେ ଜଣେ ସମାଜସେବୀ ମହିଳା ସେ ଯାଇକି ତାଙ୍କର ଆଇସିୟୁ ଭିତରେ ପଶି, ଜୋର ଜବରଦସ୍ତ ପଶି, କୌଣସି ପରମିସନ ନ ନେଇକି ସେ ଭିତରେ ପଶି ତାଙ୍କ ସହିତ ବସି ଖାଇବା, ତାଙ୍କୁ କୋରାପୁଟିଆ ଢେମସା ନାଚ ଜୋର ଜବରଦସ୍ତ କରାଇବା ଆଉ ସୋସିଆଲ ମିଡ଼ିଆରେ ଭାଇରାଲ କରିବା, ଏଇଟା ଆଦିବାସୀମାନଙ୍କ ପ୍ରତି ଗୋଟେ ଘୋର ଅପମାନ ହେଇଛି। ତେଣୁକରି ସେ ମାନେ ଯେଉଁ ମହିଳା ସ୍ୱେଚ୍ଛାସେବୀ, ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମେ ଆଜି ଦାବିପତ୍ର ଉପଜିଲ୍ଲାପାଳ।
ଆମର କୋରାପୁଟ ଜିଲ୍ଲାର ପଦ୍ମଶ୍ରୀ କମଳା ପୂଜାରୀ କଟକ ମେଡିକାଲରେ ନେଇଥିଲେ, ଦେହ ଖରାପ ଥିଲା। ଆଉ ତାଙ୍କୁ ଜଣେ ସମାଜସେବୀ ଆସି ତାଙ୍କୁ ଡ୍ୟାନ୍ସ କରାଇ ବାଧ୍ୟତା ଧରିକରି, ତାଙ୍କ ହାତକୁ ଧରିକରି ତାଙ୍କୁ ଡ୍ୟାନ୍ସ କରାଇଥିଲେ। ମାତ୍ର ଏଇଟା ଆମେ ଯାହା କିଛି ଆମେ ଦେଖିଲୁ ଆଉ ଶୁଣିଲୁ, ଆଉ ଏଇଟା ଘୋର ନିନ୍ଦନୀୟ।
ସତରେ ସେ ତ ଏଠି ଆମର ଯେଉଁ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ପ୍ରଶାସନ ତରଫରୁ ମଧ୍ୟ ତାଙ୍କୁ ସିଫ୍ଟ କରାଯାଇଥିଲା, ଯେଉଁଟା ଦୁର୍ଭାଗ୍ୟର ବିଷୟ। ଏମିତି କରିବା କଥା ନଥିଲା, ଯେହେତୁ ଏଇଟା ଗୋଟେ ସ୍ପର୍ଶକାତର ବିଷୟ, କାହିଁକିନା ସେ ଟିକେ ଅସୁସ୍ଥ ଥିଲେ, ସେଥିପାଇଁ ସେଇଟା ଟ୍ରିଟମେଣ୍ଟ ପାଇଁ ଯାଇଥିଲେ। ଏଇଟା ଯିଏ ବି କରିଛି ସେଇଟା ଠିକ୍ କରିନାହିଁ, ଭୁଲ କରିଛି ସେ। ଆଉ ବର୍ତ୍ତମାନ ଆମର ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ମେମୋରାଣ୍ଡମ୍ ଅନୁସାରେ ସେ ତଦନ୍ତ ବି କରିବା, ତଦନ୍ତ କରିକି ଦେଖିବା ଯେ କିଏ ସେ କ'ଣ ପାଇଁ ସେମିତି କରୁଛି। ତାପରେ ଯାଇକି ସେଇଟା ଅସଲ କଥାଟା ଜଣାପଡ଼ିଯିବ। ବର୍ତ୍ତମାନ ଆମକୁ ମାନେ କଥାଟାକୁ ଜଣାପଡ଼ୁନାହିଁ କାହିଁକିନା ସେ କରିଥିଲା। ସେ ଲେଡ଼ିସ୍ ଯାଇଥିଲା, ସେ ଲେଡ଼ିସ୍ କିଏ, କ'ଣ ପାଇଁ ଯାଇଥିଲା, ସେଟା